ଆଜାଦୀ କୀ ଅମ୍ରୀତ ମହୋତ୍ସବ ପାଳନ ଅବସରରେ ସାମୁହିକ ସୂର୍ଯ୍ୟ ନମସ୍କାର। ଆଜି ସୋମବାର ମାଘ ସପ୍ତମୀ ଅବସରରେ ରାଉରକେଲା ଉପକଣ୍ଠ ବନ୍ଧମୁଣ୍ଡାଠାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ସାମୁହିକ ସୂର୍ଯ୍ୟ ନମସ୍କାର ଓ ରାଷ୍ଟ୍ରବନ୍ଦନା ଅଭ୍ୟାସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମଗ୍ର ଦେଶରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ, ସମୃଦ୍ଧ ଓ ଖୁସିରେ ଜୀବନ ଅତିବାହିତ ନିମନ୍ତେ ଏଭଳି ପ୍ରୟାସ କରାଯାଇଥିଲା। ବନ୍ଧମୁଣ୍ଡା ଶିଶୁ ବିଦ୍ୟା ମନ୍ଦିର ନିକଟରେ ଥିବା ପଡ଼ିଆରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତର ପ୍ରମୁଖ ହରେକୃଷ୍ଣ ମାଝୀ, ରାଉରକେଲା ମହାନଗର ନିଗମ ଅଞ୍ଚଳର ଚିନ୍ତାମଣି ନାୟକ, ବନ୍ଧମୁଣ୍ଡା ଅଞ୍ଚଳର ଅଶ୍ୱିନୀ ପାଣ୍ଡେ, ଅନ୍ତରାୟୀ ପଟେଲ, ବିରଞ୍ଚି ସାହୁ, ଅମରେନ୍ଦ୍ର କୁମାର, ରାଜେଶ ମୋଦକ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ସହଯୋଗ କରିଥିଲେ। ଏହା ବ୍ୟତୀତ ବିଭିନ୍ନ ଅନୁଷ୍ଠାନର ପ୍ରମୁଖ କାର୍ଯ୍ୟକର୍ତ୍ତା ଓ ବନ୍ଧମୁଣ୍ଡା ନଗର କାର୍ଯ୍ୟକାରୀ ସଦସ୍ୟ ଗିରିଧାରୀ ଦଳାଇଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବନ୍ଧମୁଣ୍ଡାରୁ ଇକବାଲ ହୁସେନଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।
ମୋ ନାଁ ଆୟୁଷ ତନ୍ତ୍ରୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ଅଟେ। ଆମ ବିଦ୍ୟାଳୟରେ ଆଜି 75 କୋଟି ସୂର୍ଯ୍ୟ ନମସ୍କାରର ସମାରୋପ କାର୍ଯ୍ୟକ୍ରମ ଶେଷ ହେଇଛି।
ସୂର୍ଯ୍ୟ ନମସ୍କାର କଲେ କ'ଣ ହୁଏ?
ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ଆମେ ସୁସ୍ଥ ରହିପାରିବା ଏବଂ ପ୍ରତି ପ୍ରକାରର ରୋଗର ଆମେ ପ୍ରତିକାର କରିପାରିବା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ତୁମ ସ୍କୁଲରେ କେଉଁ କାର୍ଯ୍ୟକ୍ରମ ହେଉଛି?
75 କୋଟି ସୂର୍ଯ୍ୟ ନମସ୍କାର ଦିବସ।
କ'ଣ ପାଇଁ 75 କୋଟି ସୂର୍ଯ୍ୟ ନମସ୍କାର ହେଉଛି?
ଆମେ ପ୍ରତିଦିନ ସୂର୍ଯ୍ୟ ନମସ୍କାର କଲେ ଆମ ଶରୀର ସୁସ୍ଥ ରହିଥାଏ।
ନା, ଏଇ ଯେଉଁ 75 କୋଟି ସୂର୍ଯ୍ୟ ନମସ୍କାର ହେଉଛି, ତମରି ଖାଲି ବନ୍ଧମୁଣ୍ଡା ସ୍କୁଲରେ ହେଉଛି ନା ସାରା ଭାରତ ବର୍ଷରେ ହେଉଛି? ଏ କାର୍ଯ୍ୟକ୍ରମ ନାଁ କ'ଣ?
ଭାରତବର୍ଷରେ।
କ'ଣ ଏ କାର୍ଯ୍ୟକ୍ରମ ନାଁ?
ଆଜାଦୀର ଅମୃତ ମହା।
ଆଜାଦୀର ଅମୃତ ମହୋତ୍ସବ। ତୁମେ ସୂର୍ଯ୍ୟ ନମସ୍କାର କରୁଛ?
ଆଜ୍ଞା।